ବାଲିପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଦ୍ରୌପଦୀ ନାୟକ। ଆଗାମୀ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ପଞ୍ଚାୟତବାସୀ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଶାରଦୀୟ ଦୁର୍ଗାପୂଜା ମାଙ୍କ ଅପାର କରୁଣାରୁ ଓଡ଼ିଶାବାସୀ, ପଞ୍ଚାୟତବାସୀଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ବହରପାଳ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ପକ୍ଷରୁ ଆଜି ପୂର୍ବାହ୍ନରେ ନୂଆହତା ଗ୍ରାମ ପଞ୍ଚାୟତ ଇଲାକାରେ ଏକ ସାମାଜିକ ସଚେତନ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା ଏବଂ ସେବା ପକ୍ଷ ପାଳନ ଅବସରରେ ଏହି ଯାତ୍ରାକୁ ପଞ୍ଚାୟତ ସରପଞ୍ଚ ରୁନୁବାଳା ଧୀର ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସଫାସୁତୁରା ରହିବା, ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଗୋଟିଏ ସ୍ଥାନରେ ରଖି ତାକୁ ନଷ୍ଟ କରିଦେବା ଆଦି ବିଷୟବସ୍ତୁକୁ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ଘରୁ ବାହାରୁଥିବା ଅଳିଆକୁ ନେଇ କମ୍ପୋଷ୍ଟରେ ପକାଇବାକୁ ଏକ ଶପଥ ପାଠ କରିଥିଲେ। ବ୍ଲକ ଇଞ୍ଜିନିୟର ସମର ବଲ୍ଲଭ ବିଶ୍ୱାଳ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। କର୍ମଚାରୀ ଚିତ୍ତରଞ୍ଜନ ନନ୍ଦ, ଜିଆର୍ଏସ୍ ନାରାୟଣ ସାହୁଙ୍କ ସମେତ ପଞ୍ଚାୟତର ସମିତି ସଭ୍ୟ ଅଞ୍ଜଳି ଦଳବେହେରା, ସାମାଜିକ ସେବୀ ଅଶୋକ କୁମାର ଧୀର ଏହାର ପରିଚାଳନା ଦିଗରେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକରୁ ପ୍ରଫୁଲ୍ଲ କୁମାର ସିଂହଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।